Friends, welcome to Study Spandan. Friends, ଆସିଲା ମାଗଣା ଏବଂ ବିନା ପରୀକ୍ଷାରେ ନବୋଦୟ ବିଦ୍ୟାଳୟରେ ନାମ ଲେଖାର ସୁଯୋଗ। ହଁ ବନ୍ଧୁଗଣ, ନବୋଦୟ ସ୍କୁଲ ଆମେ ସମସ୍ତେ ଜାଣିଛେ, ଯେଉଁଠି ମାଗଣା ଶିକ୍ଷାଦାନ ଦିଆଯାଏ ଏବଂ ରହିବା ମଧ୍ୟ ଫ୍ରି, ହଷ୍ଟେଲ ଦିଆଯାଏ, ତା ସହିତ ଖାଇବା ମଧ୍ୟ ଫ୍ରିରେ ଦିଆଯାଏ। ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା ବିଲକୁଲ ବି କରନ୍ତୁନି ବନ୍ଧୁଗଣ। ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ଥରେ ସେୟାର କରିଦେବେ। ଆଉ ଏଇଭଳି ଅପଡେଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ନବୋଦୟ ବିଦ୍ୟାଳୟ ସମିତି ଏ ବର୍ଷ ଦରଖାସ୍ତ ଆହ୍ୱାନ କରୁଛି କାଠାରୁ? ଏବଂ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ମାନେ କହିବାକୁ ଗଲେ ଶିକ୍ଷାବର୍ଷ 22-23 ପାଇଁ, ଆମର ଯେଉଁ 22-23ର ନାମଲେଖା ଚାଲୁଛି +2 ପାଇଁ ଜବାହର ନବୋଦୟ ବିଦ୍ୟାଳୟ ମାନଙ୍କରେ ଏକାଦଶ ଶ୍ରେଣୀରେ ଖାଲି ଥିବା ସ୍ଥାନ ପୂରଣ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ କରାଯାଉଛି। ଯେଉଁ ଖାଲି ସ୍ଥାନ ବର୍ତ୍ତମାନ ସୃଷ୍ଟି ହେଇଛି, ଭ୍ୟାକେନ୍ସି ଅଛି, ସେଠି ଆପଣଙ୍କର ଆଡ଼ମିସନ୍ ପାଇଁ ବର୍ତ୍ତମାନ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଦେଖନ୍ତୁ କେମିତି କରିବେ, ଆପଣଙ୍କର କ'ଣ ଯୋଗ୍ୟତା ଥିବା ଦରକାର, କେଉଁ ପିଲାମାନେ କରିପାରିବେ ନା ଯେଉଁ ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟ ଅବସ୍ଥିତ, ସେଇ ଜିଲ୍ଲାର ପ୍ରାର୍ଥୀମାନେ କରିପାରିବେ। ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ନବୋଦୟ ସ୍କୁଲ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ +2 ପିଲାମାନଙ୍କ ପାଇଁ ଆମେ ସମସ୍ତେ ଜାଣିଛେ, ନବୋଦୟ ବିଦ୍ୟାଳୟ ଷଷ୍ଠରୁ ଆଡ଼ମିସନ୍ ନିଏ +2 ଯାଏଁ, ଆମେ ସମସ୍ତେ ଜାଣିଛେ। ତେଣୁ ଆପଣମାନେ +2 ପାଇଁ ଆପ୍ଲାଏ କରିବେ, ବୁଝିପାରୁଛନ୍ତି ନା? ଏବଂ ଆପଣ 21-22ର ଷ୍ଟୁଡେଣ୍ଟ ହେଇଥିବା ଦରକାର ଆପଣଙ୍କ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ଆପଣଙ୍କର ନବୋଦୟ ସ୍କୁଲ ଅଛି, ଯେଉଁଠି ପଢ଼ିବେ, ବୁଝିପାରୁଛନ୍ତି ନା ନାହିଁ? ଏବଂ ଆଉ କେଉଁମାନେ? ଯେଉଁମାନେ ସରକାରୀ ବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରିଥିବେ 21-22 ମସିହାରେ, ଯେଉଁମାନେ 22 ମସିହାରେ ପରୀକ୍ଷା ଦେଇଛନ୍ତି, କେବଳ ସେଇମାନେ ହିଁ ସେହି ଜିଲ୍ଲାର ନବୋଦୟ ବିଦ୍ୟାଳୟ ପାଇଁ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି। ତେଣୁ ଆପଣଙ୍କ ଜିଲ୍ଲାରେ ଆପଣ ଆପ୍ଲାଏ କରିକି ଆପଣଙ୍କ ନବୋଦୟ ସ୍କୁଲ, ଆପଣଙ୍କ ଜିଲ୍ଲାର ନବୋଦୟ ସ୍କୁଲରେ ପଢ଼ିବେ। ଏବଂ ଆପଣମାନେ ଯଦି କହିବା ଏଇ ଯେଉଁ 22 ମସିହାରେ ପାସ୍ କରିଥିବା ଦରକାର, 21-22ର ଷ୍ଟୁଡେଣ୍ଟ ହେଇଥିବା ଦରକାର ଏବଂ ଆପଣଙ୍କ ସ୍କୁଲ ସରକାରୀ ବା ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲ ହେଇଥିବା ଦରକାର, ବୁଝିପାରୁଛ ନା ନାହିଁ? ତେଣୁ ଆଗ୍ରହୀ ପ୍ରାର୍ଥୀଙ୍କ ଜନ୍ମତିଥି ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣଙ୍କର କେତେ ହେବା ଦରକାର? ଡେଟ୍ ଅଫ୍ ବାର୍ଥ ଆପଣଙ୍କର 1 ଜୁନ 2005 ଏବଂ 31 ମେ 2007 ମଧ୍ୟରେ ହେବା ଆବଶ୍ୟକ। ତେଣୁ ଆପଣ ଜନ୍ମ ହୋଇଥିବା ଦରକାର 2005ରୁ 2007 ମସିହା ଭିତରେ ଆପଣ ଜନ୍ମ ହୋଇଥିବା ଦରକାର। ଏବଂ ଦେଖନ୍ତୁ, ଏହା ଅନୁସୂଚିତ ଜାତି ଓ ଜନଜାତି ବର୍ଗ ସମେତ ଅନ୍ୟ ସମସ୍ତ ବର୍ଗର ପ୍ରାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ଅଟେ। କେବଳ SC, ST ଭାଇ ଭଉଣୀମାନେ ନୁହନ୍ତି, ଅନ୍ୟ ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ବୁଝିପାରୁଛନ୍ତି ନା ନାହିଁ? ଏଥିରେ SC, ST ହୁଅନ୍ତୁ ବା ଆମର OBC, SEBC ହୁଅନ୍ତୁ ବା ଆମର ଜେନେରାଲ କାଟାଗୋରୀ, ସବୁ କାଟାଗୋରୀ ପିଲା ଏଠି ଆପ୍ଲାଏ କରିପାରିବେ। ତେଣୁ ଏକାଦଶ ଶ୍ରେଣୀରେ ଖାଲି ଥିବା ସ୍ଥାନ ନିମନ୍ତେ କ'ଣ କ'ଣ ମାନଦଣ୍ଡ ଦେଖନ୍ତୁ। ରେଜିଷ୍ଟ୍ରେସନ ପ୍ରକ୍ରିୟା ଏବେ ଆମର ଚାଲୁଛି। ନାମ ଲେଖା ପାଇଁ ମାନଦଣ୍ଡ କ'ଣ ରହିଛି ଏବଂ ଅନ୍ତିମ ତାରିଖ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଅଗଷ୍ଟ 18, ମନେ ରଖିଥିବେ। ତା ପୂର୍ବରୁ ଯଦି ଆପଣମାନେ +2ରେ, ଆମର ତ ସାମ୍ସରେ ବହୁତ ପିଲା ଆପ୍ଲାଏ କଲେଣି ଅନ୍ୟ ଅନ୍ୟ କଲେଜ ପାଇଁ, କିଛି ବ୍ୟସ୍ତ ହେବାର ନାହିଁ। ଯଦି ସେଠି ବି ଆପ୍ଲାଏ କରିଛନ୍ତି, ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ନବୋଦୟ ସ୍କୁଲରେ ମଧ୍ୟ ଆପ୍ଲାଏ କରିପାରିବେ। +2 ଆରାମସେ ମାଗଣାରେ ରହିକି ଖାଇକି ମାଗଣାରେ ଆପଣମାନେ ପାଠ ପଢ଼ିପାରିବେ। କୌଣସି ଟ୍ୟୁସନ୍ ଫି, କୋଚିଂ ଫି ଆପଣଙ୍କୁ କିଛି ନିଆଯିବନି, ବୁଝିପାରୁଛ ନା ନାହିଁ? ଏବଂ ନବୋଦୟ ସ୍କୁଲରେ ଭଲ ପଢ଼ାଯାଏ, ଆମେ ସମସ୍ତେ ଜାଣିଛେ। ତେଣୁ ଏକାଦଶ ଶ୍ରେଣୀରେ ଉଦ୍ଦିଷ୍ଟ ରିକ୍ତ ସ୍ଥାନ ନିମନ୍ତେ, ଯେଉଁ ଖାଲି ସ୍ଥାନ ଅଛି ଆମର +2ରେ, ସେଇ ଖାଲି ସ୍ଥାନ ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ 21-22 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପ୍ରାପ୍ତ ଅଙ୍କକୁ, ଦେଖନ୍ତୁ, ଆପଣଙ୍କୁ ମେରିଟ୍ ବେସିସ୍ରେ ନିଆଯିବ। ଆପଣଙ୍କର ବିନା ପରୀକ୍ଷା, ପରୀକ୍ଷା ହେବନି, ଏଣ୍ଟ୍ରାନ୍ସ ପରୀକ୍ଷା ହେବନି। ଆପଣଙ୍କର ଦଶମ ପରୀକ୍ଷାରେ ଯେଉଁ ଅଙ୍କ ଆପଣ ଯେତିକି ପରସେଣ୍ଟ ରଖିଛନ୍ତି, ସେଇ ପରସେଣ୍ଟେଜକୁ ଆଧାର କରି ଆପଣଙ୍କୁ ନବୋଦୟ ବିଦ୍ୟାଳୟରେ ନାମାଙ୍କନ ମାନଦଣ୍ଡ କରାଯାଇଛି। ତାହେଲେ ନାମଲେଖା ପାଇଁ ଆପଣଙ୍କର ମାନଦଣ୍ଡ ରହିଛି କ'ଣ ନା ଟେନ୍ଥର ଆପଣଙ୍କର ମାର୍କ, ଟେନ୍ଥର ମାର୍କ କେତେ ମାର୍କ ରଖିଛନ୍ତି, ବୁଝିପାରୁଛ ନା ନାହିଁ? ତେଣୁ କେମିତି ଆପଣଙ୍କର ସିଲେକ୍ସନ୍ କରାଯିବ ଦେଖନ୍ତୁ ନା, ଜିଲ୍ଲା ଭିତ୍ତିକ ଯୋଗ୍ୟତା ତାଲିକା ପ୍ରସ୍ତୁତ କରାଯିବ। ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେଟା ଭାକାନ୍ସି ଅଛି, କେତେଟା ସିଟ୍ ଖାଲି ଅଛି, ସେ ଅନୁସାରେ ଗୋଟେ ଲିଷ୍ଟ କରାଯିବ। ଆପଣଙ୍କ ମାର୍କ ଅନୁସାରେ ଗଡ଼େଇ ଆଣିବେ ଉପରୁ ହେଲା। ଶିକ୍ଷାର୍ଥୀମାନେ ଉପରୋକ୍ତ ରିକ୍ତ ସ୍ଥାନ ଅନୁଯାୟୀ ଚୟନିତ ହେବେ ଏବଂ ଆପଣଙ୍କର ଖାଲି ସ୍ଥାନ ଅନୁସାରେ, କାଟାଗୋରୀ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଜେନେରାଲ ପିଲା କିଏ କିଏ ଯିବେ, OBC, SEBC ଆଉ SC, ST ପିଲା କେଉଁମାନେ ସବୁ ଯିବେ, ସେମାନଙ୍କର ଖାଲି ସ୍ଥାନ ଅନୁସାରେ ଚୟନ କରାଯିବ। ଜିଲ୍ଲା ଭିତ୍ତିକ ଜନବୀର ରିକ୍ତ ସ୍ଥାନ ଅନୁଯାୟୀ ଶିକ୍ଷାର୍ଥୀ ଚୟନ ପରେ ଏକ ରାଜ୍ୟସ୍ତରୀୟ ସାଧାରଣ ଯୋଗ୍ୟତା ପ୍ରସ୍ତୁତ କରାଯିବ। ତାପରେ ଆପଣଙ୍କ ଷ୍ଟେଟ୍ ଲେବୁଲର ଗୋଟେ ଲିଷ୍ଟ କରାଯିବ, ବୁଝିପାରୁଛ ନା ନାହିଁ? ଏବଂ ଦେଖନ୍ତୁ, ଯେଉଁମାନଙ୍କର NCC ଅଛି, ସ୍କାଉଟ୍ ଅଛି, ଗାଇଡ଼ ଅଛି ଏବଂ ସ୍ପୋର୍ଟସରେ ସେମାନେ ବିଭିନ୍ନ କୃତିତ୍ୱ ହାସଲ କରିଛନ୍ତି, ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେମାନଙ୍କ ଅତିରିକ୍ତ ଗୁରୁତ୍ୱ ଦିଆଯିବ। ତାଙ୍କୁ କିଛି ପରସେଣ୍ଟ ମଧ୍ୟ ତାଙ୍କ ପାଇଁ ରିଜର୍ଭେସନ୍ ବା ୱେଟେଜ୍ ରହିଛି, ବୁଝିପାରୁଛ ନା ନାହିଁ?
ଆଚ୍ଛା, ଦେଖନ୍ତୁ, ଦେଶର ପ୍ରତିଟି ଜିଲ୍ଲାରେ ସହ ଶିକ୍ଷା ଭିତ୍ତିକ ଏବଂ ଦେଖନ୍ତୁ, ନବୋଦୟ ସ୍କୁଲର କ'ଣ କ'ଣ ଗୁରୁତ୍ୱ ଅଛି, ଆପଣ ସେଠି କ'ଣ ପାଇପାରିବେ। ମୁଖ୍ୟ କଥା ତ ଆପଣଙ୍କର ବିଦ୍ୟାଳୟରେ ଆପଣ ପାଠପଢ଼ା ବା ଶିକ୍ଷାଦାନ ହେଉ, ଆପଣଙ୍କର ହଷ୍ଟେଲ ବା ରହଣି ହେଉ, ଆପଣଙ୍କର ଭୋଜନ ଖାଇବା ହେଉ, ସମ୍ପୂର୍ଣ୍ଣ ନିଃଶୁଳ୍କ। ଆପଣଙ୍କଠୁ ପଇସା ନିଆଯିବନି ଟଙ୍କାଟେ। ଏବଂ ଆପଣ ମଧ୍ୟ ପ୍ରବ୍ରଜନ ବା ସ୍ଥାନାନ୍ତରଣ ମାଧ୍ୟମରେ ବ୍ୟାପକ ସାଂସ୍କୃତିକ ଭାବ ବିନିମୟ କରିବେ, ଅନ୍ୟ ରାଜ୍ୟକୁ ଆପଣମାନେ ଯାଇପାରିବେ, ବୁଝିପାରୁଛନ୍ତି ନା ନାହିଁ? ଏବଂ ଆପଣଙ୍କର ପ୍ରତିଟି ପିଲା ଲାବୋରେଟୋରୀ, ବହୁତ ବିଭିନ୍ନ ପ୍ରକାରର ସିଷ୍ଟମ୍ ସେଠି ସବୁ ଅଛି, ବୁଝିପାରୁଛନ୍ତି ନା ନାହିଁ? ଏବଂ ପ୍ରତିଟି ଜିଲ୍ଲାରେ ସହଶିକ୍ଷା ଭିତ୍ତିକ ଆବାସିକ ବିଦ୍ୟାଳୟ ରହିଛି, ବୁଝିପାରୁଛ ନା? ଦେଶର ପ୍ରତିଟି ଜିଲ୍ଲାରେ ଅଛି, କେବଳ ତାମିଲନାଡ଼ୁ ଛାଡ଼ିଦେଲେ ଆଉ ସବୁ ଜିଲ୍ଲାରେ ସହଶିକ୍ଷା ବିଭାଗ ଭିତ୍ତିକ ଆବାସିକ ସ୍କୁଲ ଅଛି ସବୁ। ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଅଲଗା ହଷ୍ଟେଲ ବା ଛାତ୍ରାବାସ ଅଛି। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ସର୍ବୋତ୍ତମ ଫଳାଫଳ, ନବୋଦୟର ରେଜଲ୍ଟ କେତେ ବଢ଼ିଆ ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏହି ସୁଯୋଗ ହରାନ୍ତୁ ନାହିଁ। ନବୋଦୟରେ ଆପ୍ଲାଏ ପାଇଁ ଯଦି ଭଲ ନମ୍ବର ରଖିଛନ୍ତି, ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କର ନିଶ୍ଚିତ ସେଠି ଆଡ଼ମିସନ୍ ହୋଇଯିବ। ତାହେଲେ ଏହା ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ନିଶ୍ଚିତ ଆପଣଙ୍କର କାମରେ ଲାଗିଥିବା ଭିଡ଼ିଓଟି। ଯଦି କିଛି ମତ ଦେବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ରଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଦେ ଉତ୍କଳ ଜନନୀ।